ପୁରୁଷମାନେ ଏତେ ଖୁସିରେ କେମିତି ରୁହନ୍ତି? ନିହାତି ଗୋଟେ ଜାଣିବା କଥା। ସମୟ ବାହାର କରି ନିଶ୍ଚୟ ଶୁଣିବେ। ସେମିତିରେ ତ ପୁଅମାନେ କେବେ ତାଙ୍କ ଅସୁବିଧା କିମ୍ବା ଖରାପ ପରିସ୍ଥିତି ଦେଖାନ୍ତି ନାହିଁ, କିନ୍ତୁ ଆଜି ଆମେ ଜାଣିବା ପୁଅମାନେ କେମିତି ଏତେ ଖୁସିରେ ରହିପାରନ୍ତି। ନମ୍ବର 1, ସେମାନେ ନିଜ ଲାଇଫଷ୍ଟାଇଲ୍ ବହୁତ ସିମ୍ପଲ୍ ରଖନ୍ତି। ଖାଇବାରେ ସେମିତି କିଛି ଟେଷ୍ଟି ଖୋଜନ୍ତି ନାହିଁ, ବାସ୍ ଝଟପଟ କେମିତି ପେଟ ପୂରା ଖାଇକି ବାହାରି ଯାଆନ୍ତି ନିଜ କାମରେ। ନମ୍ବର 2, ସେମାନେ ବେଶୀ ସମୟ ଫୋନ୍ରେ କାହା ସହ କଥା ହୁଅନ୍ତି ନାହିଁ। ନମ୍ବର 3, କେଉଁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ ସଙ୍ଗେ ସଙ୍ଗେ ବନାଇ ଦିଅନ୍ତି। ଆଉ ବୁଲିବାକୁ ଗଲେ ଦୁଇ ହଳ ପ୍ୟାଣ୍ଟ ସାର୍ଟ ତାଙ୍କର 4 ଦିନ ବୁଲାବୁଲି ସମାପ୍ତ ହୋଇଯିବ। ନମ୍ବର 4, ସପିଂ କରିବାକୁ ଗଲେ ଅଧଘଣ୍ଟା ମଧ୍ୟରେ ସବୁ କାମ ସାରିକି ଆସିଯିବେ। ନମ୍ବର 5, କେହି ସାଙ୍ଗ ଯଦି କେଉଁ ପାର୍ଟିକୁ ନିମନ୍ତ୍ରଣ କରିନାହିଁ, ତାହେଲେ ତାପରେ ବି ତା ସହ ସମ୍ପର୍କ ରଖିଥାନ୍ତି। ନମ୍ବର 6, ଆଜି ପିନ୍ଧିଥିବା ଡ୍ରେସ୍କୁ ଆସନ୍ତାକାଲିର ପାର୍ଟି ପାଇଁ ବି ପିନ୍ଧିକି ଯାଇପାରିବେ। ନମ୍ବର 7, କେବେ କାହାକୁ ଈର୍ଷା କରନ୍ତି ନାହିଁ। ନମ୍ବର 8, ଯଦି କେଉଁ ଝିଅ ତାଙ୍କ ଡ୍ରେସ୍ର ପ୍ରଶଂସା କରିଦେଇଛି, ତାହେଲେ ସେଇ ଡ୍ରେସ୍କୁ 5 ଦିନ ନିହାତି ପିନ୍ଧିବେ। ନମ୍ବର 9, ଫୋନ୍ରେ ବାରମ୍ବାର ଡିପି ଚେଞ୍ଜ କରନ୍ତି ନାହିଁ। ଆଉ ନମ୍ବର 10, ଜୀବନ ସାରା ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଥାନ୍ତି। ଏଇ ତ ଥିଲା ପୁରୁଷମାନେ କେମିତି ଖୁସିରେ ରହନ୍ତି, ତାଙ୍କର ରାଜ କ'ଣ। ତ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।